ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହର ସାପ୍ତାହିକ ପାଠ୍ୟ ଯୋଜନାଟି ପ୍ରସ୍ତୁତ କରିବା ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର। ଏହି ସପ୍ତାହରେ ଆମର ରହିଛି ପଶୁ ପକ୍ଷୀ, ମୁଖ୍ୟ ପ୍ରସଙ୍ଗ ରହିଛି ପଶୁ ପକ୍ଷୀ। ସର୍କଲ ସମୟ 10ଟା 30ରୁ 11ଟା 5 ପ୍ରଥମ ପିରିୟଡ଼। ଦ୍ୱିତୀୟ ପିରିୟଡ଼ DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, 11ଟା 15ରୁ 11ଟା 50। DG 2 ବିକାଶାତ୍ମକ ଲକ୍ଷ୍ୟ 2, 12ଟାରୁ 12ଟା 40। DG 3 12ଟା 50ରୁ 1:15, 1:20ରୁ 2ଟା ମଧ୍ୟାହ୍ନ ଭୋଜନ, 2ଟା 10ରୁ 3ଟା 10 ନିର୍ଦ୍ଦେଶିତ ବା ମୁକ୍ତ ଖେଳ, କଳା ସୌନ୍ଦର୍ଯ୍ୟବୋଧ କାର୍ଯ୍ୟ। ବିଦାୟ ସମୟର କାର୍ଯ୍ୟ 3ଟା 20ରୁ 3ଟା 50। ବର୍ତ୍ତମାନ ଦେଖିବା ପ୍ରତି ଦିବସରେ କ'ଣ ସବୁ କାର୍ଯ୍ୟ ରହିଛି। ପ୍ରଥମ ଦିବସରେ ରହିଛି ପରିଷ୍କାର ପରିଚ୍ଛନ୍ନତା ପ୍ରଥମ ପିରିୟଡ଼। ଦ୍ୱିତୀୟ ପିରିୟଡ଼ରେ ରହିଛି ପଶୁପକ୍ଷୀଙ୍କ ସଭା। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 88 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ ରହିଛି ଚିତ୍ର ନିଅ ଗପ କୁହ, 156 ପୃଷ୍ଠାରେ ଥିବା କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ ରହିଛି ଘୋ ଘୋ ରାଣୀ, 216 ପୃଷ୍ଠାରେ ଥିବା କାର୍ଯ୍ୟ କରିବା। ପଞ୍ଚମ ପିରିୟଡ଼ ରହିଛି ଗାର ଟାଣିବା ଚିତ୍ର କରିବା, 28 ପୃଷ୍ଠାରେ ଥିବା କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ ରହିଛି ଆମର ବିଦାୟ ସମୟର କାର୍ଯ୍ୟ, 32 ପୃଷ୍ଠାରେ ଥିବା କାର୍ଯ୍ୟ କରିବା। ସେହିଭଳି ଦ୍ୱିତୀୟ ଦିବସରେ କ'ଣ ରହିଛି ଦେଖିବା। ଦେଖ ଓ କହ, ମୋ ଘର, ଦ୍ୱିତୀୟ ପିରିୟଡ଼ରେ 89 ପେଜରେ ଥିବା କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ କହିଲ ଦେଖି ମୁଁ କିଏ, 156 ପୃଷ୍ଠା ଥିବା କାର୍ଯ୍ୟ କରିବା। ଆମର ତା ସହିତ କାର୍ଯ୍ୟଫର୍ଦ୍ଦ 44 କରାଇବା। ଚତୁର୍ଥ ପିରିୟଡ଼ କମ୍ ବେଶୀ ଖେଳ, 217 ପୃଷ୍ଠା ଥିବା କାର୍ଯ୍ୟ କରିବା। ପଞ୍ଚମ ପିରିୟଡ଼ ଫୁଲତୋଡ଼ା ତିଆରି, 29 ପୃଷ୍ଠା ଥିବା କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ ବିଦାୟ ସମୟର କାର୍ଯ୍ୟ, 32 ପୃଷ୍ଠା ଥିବା କାର୍ଯ୍ୟ କରିବା ବା ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରିବା। ସେହିଭଳି ଦିବସ 3ରେ ପ୍ରଥମ ପିରିୟଡ଼ରେ ଦେଖ ଓ କହ, ଦ୍ୱିତୀୟ ପିରିୟଡ଼ରେ ଆସ ବିନ୍ଦୁ ଯୋଡ଼ିବା, 90 ପୃଷ୍ଠା ଥିବା କାର୍ଯ୍ୟ କରିବା। ତୃତୀୟ ପିରିୟଡ଼ରେ ଖୋଜି ଲେଖ, 157 ପୃଷ୍ଠା ଥିବା କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ରେ ଆସ ପାଣି ପୁରାଇବା, 218 ପୃଷ୍ଠା ଥିବା କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 45 କରାଇବା। ଆମର ପଞ୍ଚମ ପିରିୟଡ଼ ଚିହ୍ନ ଦିଅନ୍ତୁ ଚିତ୍ର କରନ୍ତୁ, 30 ପୃଷ୍ଠା ଥିବା କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ ଦିନତମ କାର୍ଯ୍ୟର ପୁନରାବୃତ୍ତି କରିବା। ଦିବସ 4ରେ ରହିଛି ଦେଖ ଓ କହ ପ୍ରଥମ ପିରିୟଡ଼। ଦ୍ୱିତୀୟ ପିରିୟଡ଼ ମାଟିରେ ଗଢ଼ିବା, 91 ପୃଷ୍ଠା ଥିବା କାର୍ଯ୍ୟ କରିବା। ତୃତୀୟ ପିରିୟଡ଼ ପଶୁ ନା ପକ୍ଷୀ, 157 ପୃଷ୍ଠା ଥିବା କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ ମୋ ଛାଇକୁ ଖୋଜ, 218 ପୃଷ୍ଠା ଥିବା କାର୍ଯ୍ୟ କରିବା, ତା ସହିତ କାର୍ଯ୍ୟଫର୍ଦ୍ଦ 46, 47 ମଧ୍ୟ କରାଇବା। ଆମର ପଞ୍ଚମ ପିରିୟଡ଼ କାଗଜ କାମ, 30 ପୃଷ୍ଠା ଥିବା କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ ବିଦାୟ ସମୟର କାର୍ଯ୍ୟ କରାଇବା, 32 ପୃଷ୍ଠା ଥିବା କାର୍ଯ୍ୟ। ସେହିଭଳି ପଞ୍ଚମ ଦିବସରେ ଦେଖ ଓ କହ ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ରେ ଆମ ଚିତ୍ର ଆମ କଥା, 92 ପୃଷ୍ଠା ଥିବା କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 48 କରାଇବା। ତୃତୀୟ ପିରିୟଡ଼ ଚାଲ ଆଗେଇବା, 158 ପୃଷ୍ଠା ଥିବା କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ ଆସ ଯନ୍ତ୍ରଗୁଡ଼ିକୁ ଜାଣିବା, 219 ପୃଷ୍ଠା ଥିବା କାର୍ଯ୍ୟ କରିବା। ପଞ୍ଚମ ପିରିୟଡ଼ ନିର୍ଦ୍ଦେଶିତ ଖେଳ, 31 ପୃଷ୍ଠା ଥିବା କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ ବିଦାୟ ସମୟର କାର୍ଯ୍ୟ କରାଇବା। ସେହିଭଳି ଦିବସ 6ରେ ରହିଛି ବ୍ୟାୟାମ ଓ ଯୋଗ ପ୍ରଥମ ପିରିୟଡ଼, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିରିୟଡ଼ରେ ସାପ୍ତାହିକ ଆକଳନ କରାଇବା। ପଞ୍ଚମ ପିରିୟଡ଼ ମୋ ବହି ବଗିଚା କାର୍ଯ୍ୟକ୍ରମ, ଷଷ୍ଠ ପିରିୟଡ଼ ଗୀତ ଓ ନାଚ କରାଇବା। ଏଇଭଳି ଭାବରେ ଆମର ସାପ୍ତାହିକ ଯୋଜନା ଗୁଡ଼ିକ ପ୍ରସ୍ତୁତ କରି ଆମେ ଦୈନିକ ଲେସନ୍ ପ୍ଲାନ୍ ଗୁଡ଼ିକ ଲେଖିପାରିବା। ଏହି ଫର୍ମାଟଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 40 ପୃଷ୍ଠାରେ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।